ଚଳିତ ଆର୍ଥିକ ବର୍ଷ ପାଇଁ ଆଗତ ହୋଇଛି ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ 2026-27 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ରାଜ୍ୟ ବଜେଟର ଆକାର ରହିଛି 3,10,000 କୋଟି ଟଙ୍କା। ଗତବର୍ଷ ରାଜ୍ୟ ସରକାର 2,90,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିଥିଲେ। ସେହିପରି ଗତବର୍ଷ 17,440 କୋଟିର ଅତିରିକ୍ତ ବଜେଟ୍ ମଧ୍ୟ ଅଣାଯାଇଥିଲା। ତେବେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟର ଆକାର 3,10,000 କୋଟି ଟଙ୍କା ଛୁଇଁଛି। ଅର୍ଥାତ୍ ଗତବର୍ଷ ତୁଳନାରେ ଏଥର ରାଜ୍ୟ ବଜେଟ୍ 6.9% ବୃଦ୍ଧି କରାଯାଇଛି। ଏବେ ଆସନ୍ତୁ ଦେଖିବା ରାଜ୍ୟର ରାଜସ୍ୱରୁ ମୋଟ କେତେ ଆୟ ହୋଇଥିବା ବେଳେ କେଉଁ ବାବଦକୁ କେତେ ବ୍ୟୟ ଅଟକଳ କରାଯାଇଛି। ପ୍ରଶାସନିକ ଖର୍ଚ୍ଚ ପାଇଁ 1,14,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିବା ବେଳେ କାର୍ଯ୍ୟକ୍ରମ ଖର୍ଚ୍ଚ ପାଇଁ 1,80,000 କୋଟି ଟଙ୍କା ରଖାଯାଇଛି। ସେହିପରି ବଜେଟରେ ମୋଟ ରାଜସ୍ୱ ପ୍ରାପ୍ତି 2,48,500 କୋଟି ଟଙ୍କା ଆକଳନ କରାଯାଇଥିବା ବେଳେ ବଜେଟରେ ମୋଟ ରାଜସ୍ୱ ବ୍ୟୟ 2,15,500 କୋଟି ଟଙ୍କା ଆକଳନ କରାଯାଇଛି। ତେବେ ଏଥର ବଜେଟରେ 33,000 କୋଟି ଟଙ୍କା ବଳକା ରହିବାର ଆକଳନ କରାଯାଉଛି। ଏହାସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ତଥା ପୁଞ୍ଜି ବ୍ୟୟ ପାଇଁ 94,500 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଆର୍ଥିକ ନିଅଣ୍ଟିଆ ପରିମାଣ 38,800 କୋଟି ଟଙ୍କା ରହିପାରେ ବୋଲି ସରକାର ଆକଳନ କରୁଛନ୍ତି। Bureau report, Argus digital.